ଆପଣମାନେ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ତ ଆଜି ମୁଁ ବ୍ଲଗ୍ଟି ଏବେଠାରୁ ହିଁ ବନାଉଛି, ଯେହେତୁ ମୁଁ ସକାଳୁ ବନେଇ ନଥିଲି କିଛି ବ୍ଲଗ୍, ତ ଟିକେ ମନ ଭଲ ନଥିଲା, ତ ସେଥିଲାଗି ବ୍ଲଗ୍ ବନେଇନଥିଲି। ତ ଏବେଠୁ ହିଁ ବ୍ଲଗ୍ ବନାଉଛି। ତ ଆପଣମାନେ ଯାହା ଯେମିତି ଦେଉଛି, ଆପଣମାନେ ବ୍ଲଗ୍ ଦେଖିବେ। ଆଉ ମୁଁ ତ ଯେହେତୁ ଯାତ୍ରା ମାନେ ରଥଯାତ୍ରା ଆଜି ହେଉଛି, ହଁ, ଆଜି ହେଉଛି ପବିତ୍ର ରଥଯାତ୍ରା। ଆପଣମାନେ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ସମସ୍ତ ରଥ ଦେଖି ଯାଇଥିବେ, ମୁଁ ଯେହେତୁ ଯାଇନି, ଆଉ ମୋର ଟିକେ ସେମିତି କିଛି ଇଏ ଅଛି, ତ ମୁଁ ଯାଇନି। ତ ସମସ୍ତେ ଦେଖିକି ଆସିବେଣି। ତ ଏବେଠାରୁ ମୁଁ ବ୍ଲଗ୍ ଆରମ୍ଭ କରୁଛି। ଆପଣମାନେ ସମସ୍ତେ ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଦେଖିପାରିବେ। ତ ମୋ ପୁଅ ଏବେ ଯାଇଥିଲା, ଦେଖିକି ଆସିଛି ହେଲା। ମୋ ପୁଅ ଏବେ ଜଷ୍ଟ ଆସିଲା ଆଉ କ'ଣ ଟିକେ ଆଣିଛି, ମୁଁ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଠି ପୁଅ ଆଣିଛି ମୋ ପାଇଁକି କ'ଣ ଦେଖି କହିଲେ, ମାନେ ମାଲପୁଆ ଆଉ କ'ଣ ଗୋଟେ ମାନେ ମିଠା ଛେନା ଗଜା, ତ ଆହୁରି କ'ଣ କ'ଣ ସବୁ ଆଣିଛି, ଯେହେତୁ ଭୋଗ ଲଗେଇକି ଆଣିଛି ଏସବୁ। ତ ଏବେ ଜଷ୍ଟ ଆସିଲେ, ମୋ ପାଇଁ ଆଣିଦେଇଛନ୍ତି ଆଉ ହେଲା। ଆଉ ତା ସହିତ ଇଏ ବି ଗୋଟେ ପନିର ଷ୍ଟିକ୍ ଆଣିଛି, ତ ସେ ଖାଇବ ଯେହେତୁ। ମୁଁ ତ ରଖିଦେନି, ମାମା ତମେ ବି ଖାଅ ଗୋଟେ। ଛୋଟ ପିଲା ଯେହେତୁ କହୁଛି, ମୁଁ ଖାଇବି ଗୋଟେ। ଆଉ ହଁ, ଆପଣମାନଙ୍କୁ ବହୁତ ସୁନ୍ଦର ଜିନିଷ ଆଉ ଗୋଟେ ବି ଦେଖାଉଛି। ଯେହେତୁ ଠାକୁରଙ୍କର ପ୍ରସାଦ ପାଇବାର ମୋର ଏଇ ବର୍ଷ ଭାଗ୍ୟ ଅଛି ହେଲା, ମୋ ଭାଗ୍ୟରେ ଅଛି, ତ ସେଥିଲାଗି ମୁଁ ସିନା ଯାଇପାରିନି, କିନ୍ତୁ ଦେଖନ୍ତୁ ମୋ ପାଖକୁ କେମିତି ପ୍ରସାଦ ଆସିଛି ଠାକୁରଙ୍କର। ଇଏ ହେଲା ପୋଡ଼ ପିଠା। ତ ଠାକୁରଙ୍କର ଦେଖନ୍ତୁ ପ୍ରସାଦ, ଆଉ ଇଏ ବି ପ୍ରସାଦ ଆସିଛି ହେଲା। ପୁଅ ଜମା ରଖେଇ ଦେଉନି ଆଉ ମମି ଖାଅ ବୋଲି। ଆଉ ଯେହେତୁ ଅଟୋମେଟିକ୍ ମୋତେ କାନ୍ଦ ଆସୁଛି, ମାନେ ସେତିକି କଷ୍ଟ ହେଉଛି ମୋତେ, ତ ମୋତେ ସେତିକି କଷ୍ଟ ହେଉଛି ବୋଲି ମୋତେ କାନ୍ଦ ଲାଗୁଛି, ବୁଝିଲେ? ନହେଲେ ବିନା କଷ୍ଟରେ କାହାରି ଆଖିରୁ ଏମିତି ଲୁହ ବାହାରିବନି, ବୁଝିଲେ? ତ ମୋତେ ସେତିକି କଷ୍ଟ ହେଉଛି, ତ ମୁଁ ସେଥିଲାଗି ମୋତେ ଡାକିଲେ ଭାଇନା ଯିବା ଲାଗି ହେଲା, ମୋତେ ଡାକିଲେ, କିନ୍ତୁ ମୁଁ ଜମା ନାହିଁ କଲି, କହିଲେ ମୁଁ ଯିବିନି। ଆପଣମାନେ କୁହନ୍ତୁ, ଯିଏକି ସାରା ଜଗତର ନାଥ ଜଗନ୍ନାଥ ଗୋଟିଏ ମାନେ ଥର, ବର୍ଷକୁ ଗୋଟେ ଥର ରଥକୁ ଆସି ସାରା ବିଶ୍ୱକୁ ଦର୍ଶନ ଦେଉଛି ସମସ୍ତଙ୍କୁ, ତା ପାଖକୁ କିଏ ବା ନ ଯିବ କୁହ? ସମସ୍ତେ ଯିବେ, କିଏ ନ ଯିବ? ସେ ପ୍ରଭୁ ଜଗନ୍ନାଥ, ଜଗନ୍ନାଥ କାଳିଆ ଠାକୁର। କିନ୍ତୁ ମୁଁ କ'ଣ ଟିକେ ଅଭିମାନ କରିଛି, ତ ସେଇଥିପାଇଁ ମୁଁ ଯାଉନି ହେଲା। ମୁଁ ଯିବି, ନିଶ୍ଚିତ ଭାବରେ ଯିବି, ରଥ ଦେଖିବି, ଠାକୁରଙ୍କୁ ଦର୍ଶନ କରିବି, ନିଶ୍ଚିତ ଭାବରେ ଯିବି ହେଲା। ତାକୁ ନ ଦେଖି ରହିପାରିବିନି ମୁଁ, ଯେମିତି ହେଲେ ଗୋଟେ ଥର ଦେଖିକି ଆସିବି ତାକୁ ହେଲା। ତ ବହୁତ ଇମୋସନାଲ୍ ହେଇପଡ଼ୁଛି ମୁଁ ଆକ୍ଚୁଆଲି। ଜଗନ୍ନାଥଙ୍କୁ କଥା କହିଲେ ନା, ମୁଁ ସତରେ ବହୁତ କାନ୍ଦି ପକାଏ, ବହୁତ କାନ୍ଦି ପକାଏ। ହଉ ଚାଲ, କାନ୍ଦିବାନି। ମୋ ପୁଅ ମୋତେ ଇଏ କଲାଣି, ରାଗିଲାଣି, ଯେହେତୁ କହୁଛି ମାମା ଖାଅ, ତ ମୁଁ ଖାଇବି ହେଲା। ତ ଚାଲ ସାଙ୍ଗମାନେ, ଆଉ ବେଶୀ କିଛି ଇମୋସନାଲ୍ ହେବାନି, କାନ୍ଦିବାନି ହେଲା। ତ ଚାଲ ଖାଇନେବା।
ତ ସାଙ୍ଗମାନେ, ଏଇଟା ହେଉଛି ତା ପରଦିନ ବ୍ଲଗ୍। ଯେହେତୁ ମୁଁ ସେଦିନ ଅଳ୍ପ ଟିକେ ବ୍ଲଗ୍ ବନେଇଥିଲି, ଆଉ କିଛି ବନେଇ ନଥିଲି। ତ ବେଳାରେ ଯାହା ଯେମିତି ରୋଷେଇବାସ କରିଦେଇଥିଲି, କରିକି ଆମେ ଯାହା ଯେମିତି ଖାଇବା ତ ହେଇଯାଇଥିଲା। ଯେହେତୁ ମୋ ଦେହ ଭଲ ନଥିଲା, ମୁଁ ସେଥିଲାଗି ଆଉ ଫୁଲ୍ ଭିଡ଼ିଓ ବନେଇ ନଥିଲି। ତ ଏଇଠୁ ଆମେ ବାହାରି ପଡ଼ିଥିଲୁ, ଯେହେତୁ ଟାଇମ୍ ଆସିଯାଇଥିଲା 6ଟା, ତ ସେଠୁ ବାହାରି ପଡ଼ିଥିଲୁ ଆମେ ଆମର ନାଲକୋ ରଥଯାତ୍ରା ଦେଖି, ଯେଉଁଟାକି ମୁଁ ଯାତ୍ରା ଦିନ ଯାଇପାରିନଥିଲି, ସେକେଣ୍ଡ ଦିନ ମୁଁ ଗଲି। ତାପରେ ବି ମୁଁ ଠାକୁରଙ୍କୁ ଦେଖିପାରିଲିନି, ସେଇଟା ହିଁ ମନ ଦୁଃଖ। ତ ଚାଲ।
ବେଶଭୂଷା ପାଇଁ ବିଭିନ୍ନ ସାଜ ଚକିଲୋ ଥରେ ପଚାରିବୁ, ଚକିଲୋ ଥରେ ପଚାରିବୁ।
ଜଗତ ଠାକୁର, ଦୁଃଖୀ ବୋଲି ମତେ କରିବୁନି ପର। ସଞ୍ଜ ସକାଳରେ ଆଳତି ବେଳରେ ଗରୁଡ଼ ପଛରେ କାଳିଆରେ ତୋ ଶ୍ରୀମୁଖ ଦେଖୁଥିବି, କାଳିଆରେ ତୋ ଶ୍ରୀମୁଖ
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜଗତରେ ନାହିଁ ତୋ ପରି ଠାକୁର, ରଥ ଚଢ଼ି ଯେବେ ହେବ ତୋ ବାହାର। ଜଗତରେ ନାହିଁ ତୋ ପରି ଠାକୁର, ରଥ ଚଢ଼ି ଯେବେ ହେବୁ ତୁ ବାହାର।
ମାନେ ଆମେ ଆସିଲୁ ଟିକେ ଏଇଠିକି, ତ ଟିକେ ରଥ ଠାକୁରଙ୍କୁ ଦେଖିକି ଆସିଲୁ। ଆଉ ହେଲା ଠାକୁର ଦେଖିଲୁ, ଯେହେତୁ ପହଡ଼ ବନ୍ଦ ଅଛି, ତ ଟିକେ ଦେଖିକି ଆସିଲୁ ଭାରି। ଆଉ ତ ଏଇଠି ସବୁ ପଡ଼ିଛି, ଦେଖନ୍ତୁ। ତ ଏଇଠି ପୁଅ କ'ଣ ଖାଉଛି। ଆଉ ତ ଏଠି ମୀନା ବଜାର ପଡ଼ିଛି, ଟିକେ ଆପଣମାନେ ଦେଖିଦିଅନ୍ତୁ ହେଲା। ତ ଦେଖିବା କ'ଣ କ'ଣ ପଡ଼ିଛି ସବୁ। ସେପଟେ ପଡ଼ିଛି, ବହୁତ ବଡ଼ ଏରିଆଟା।